ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ନେଇ ଆସିଛି ଚିଲି କୋବିର ରେସିପି। ଚିଲି କୋବି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ସର୍ବପ୍ରଥମେ ରୋଷେଇର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଏଠି ଆପଣ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏଇ ସାଇଜ୍ରେ କାଟି ନେଇଛି ଏବଂ ମୁଁ ଏଠି ଗୋଟେ ଆଳୁକୁ ମଧ୍ୟ କାଟି ନେଇଯାଇଛି ଓ ଏଠି ମୁଁ ବିଟ୍ ଏବଂ ଗାଜରକୁ ମଧ୍ୟ ଲମ୍ବା ଆକାରରେ କାଟି ନେଇଯାଇଛି। ଏଠି ମୁଁ ବିଟ୍, ଗାଜର ଓ ଆଳୁକୁ ଅପସନାଲ୍ ଭାବରେ ବ୍ୟବହାର କରୁଛି, ଆପଣ ମଧ୍ୟ ଚାହିଁଲେ ବ୍ୟବହାର କରିପାରନ୍ତି। ତ ମୁଁ ଏଠି ଏବେ ଗୋଟେ ବଡ଼ ପାତ୍ରରେ 4ରୁ 5 ଚାମଚ କର୍ଣ୍ଣଫ୍ଲାୱାର ନେଇ ନେଇଛି ଚିଲି କୋବିର ବଟର ପ୍ରସ୍ତୁତ କରିବା ପାଇଁ। ଏବେ ଏଥିରେ ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା ଏବଂ 2 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ, 1 ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇଛି ଏବଂ ସେଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାର ଗୋଟେ ବ୍ୟାଟର୍ ତିଆରି କରିନେଉଛି। ମନେ ରଖିଥିବେ, ଏକାଥରେ ପାଣି ଦେଇଦେବେ ନାହିଁ, ଯାହାଫଳରେ କି ବ୍ୟାଟର୍ଟି ପାଣିଆ ହେଇଯିବ। ଆମର ବ୍ୟାଟର୍ଟି ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ସାଇଡ଼୍ରେ ରଖିଥିବା ଗୋଟେ ଆଳୁ, କୋବି, ବିଟ୍ ଏବଂ ଗାଜରକୁ ଭଲ ଭାବରେ ସେଇ ବ୍ୟାଟର୍ରେ ଗୋଳେଇ ନେଇଛି ମୁଁ। ଏବେ ମୁଁ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଉଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି ଏବେ ଗୋଟେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ ଏବେ କଡ଼େଇରେ 7ରୁ 8 ଚାମଚ ତେଲ ନେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲଟିକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଭେଜିଟେବୁଲକୁ ଭଲ ଭାବରେ ଛାଣି ନେବା। ମନେ ରଖିଥିବେ, ଗୋଟି ଗୋଟି କରି ଛାଣିବେ, ନହେଲେ ଏକାଥରେ ପକାଇଦେଲେ ସେ ଲାଗି ଲାଗି ହେଇ ରହିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସବୁ ଭେଜିଟେବୁଲକୁ ପକାଇ ନେଇଛି ଏବଂ ତାକୁ ଭଲ ଭାବରେ ସିଝେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଆମେ ଛାଣିବା, ନହେଲେ ହାଇ ଫ୍ଲେମ୍ରେ ରଖିଲେ ହୁଏତ ଏହା ପୋଡ଼ି ଯାଇଥାଏ। ଏବେ ଏହାର ଗୋଟେ ପଟ ସାଇଡ଼୍ ହେଇସାରିଛି। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆମେ ଏହାକୁ ଓଲଟେଇକି ଅନ୍ୟ ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ସିଝେଇ ନେବା। ଏବେ ମୁଁ ଏହିପରି ଭାବରେ ସବୁ ଭେଜିଟେବୁଲକୁ ଛାଣି ନେଇକି ଗୋଟେ ପାତ୍ରରେ ରଖିନେଇଛି। ଏବେ ଆପଣ ଦେଖିପାରୁଥିବେ, ଏବେ ତ ଆମର ଚିପ୍ସ ଗୁଡ଼ା ଛାଣି ହେଇଗଲା। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇରେ କିଛି ତେଲ ଦେଇ ସେଥିରେ ଫୁଟଣ ଏବଂ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିନେଇଛି। ଏବେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ବଡ଼ ସେପ୍ ଦେଇ କାଟି ନେଇଛି। ଏବେ ମୁଁ ଏହାକୁ ସେଇ ତେଲରେ ଦେଇନେବି। ଏବେ ତାକୁ ଟିକେ ହାଲକା ଭାଜି ନେବି ମୁଁ। ଏବେ ମୁଁ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରି ନେଇକି ଭାଜି ନେବି। ଏବେ ମୁଁ ଏଠି ଗୋଟେ ବିଲାତିକୁ କାଟି ନେଇଛି। ଏବେ ମୁଁ ସେଥିରେ ବିଲାତିକୁ ମଧ୍ୟ ଦେଇ ନେଇଛି। ମନେ ରଖିଥିବେ, ଆମେ ଏହାକୁ ହାଇ ଫ୍ଲେମ୍ରେ କରିବା ଏବଂ ଏହାକୁ ଆମେ ବେଶୀ ଭାଜିବା ନାହିଁ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ନେଉଛି। ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଗୋଟେ ବାଉଲରେ 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏବେ ମୁଁ ସେଥିରେ 4ରୁ 5 ଚାମଚ ପାଣି ନେଇ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଏଠି ରୁମ୍ ଟେମ୍ପରେଚର୍ର ପାଣି ୟୁଜ୍ କରିବେ, ନା ବେଶୀ ଥଣ୍ଡା ନା ବେଶୀ ଗରମ ହେଇଥିବା ଦରକାର। ତ ଏବେ ମୁଁ ଏହାକୁ ଏ ଚିଲି ଉପରେ ଦେଇ ନେଉଛି, ଯାହାଦ୍ୱାରା କି ଚିଲିର ଥିକନେସ୍ଟା ଅଧିକ ଆସିଯିବ। ଆଉ ଏଠି ଯେଉଁ ମୁଁ ଚିଲି କୋବି ବନେଇବି, ସେଇଟା ମୁଁ ଡ୍ରାଏ ରଖିବି, ସେଥିପାଇଁ ମୁଁ ଏଠି ଟିକେ ଅଳ୍ପ ପାଣି ବ୍ୟବହାର କରିଛି। ଯଦି ଆପଣ ଗ୍ରେଭି ବାଲା ଚିଲି କୋବି ବନେଇବେ, ତ ଏଥିରେ ଆଉ ଟିକେ ପାଣି ଆଡ଼୍ କରିନେବେ। ଏବେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ କୋବିକି ଛାଣି ରଖିଛେ, ତାକୁ ସେଥିରେ ଆଡ଼୍ କରିନେବା। ଏଠି ମୁଁ କୌଣସି ସସ୍ ମଧ୍ୟ ବ୍ୟବହାର କରିନାହିଁ। ତ ଏବେ ଏଠି ଆମେ ସବୁକୁ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଏହା ଭଲ ଭାବରେ ମିଶିଗଲାଣି ଏବଂ ଆମର ଚିଲି କୋବି ମଧ୍ୟ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଶେଷରେ ଆମେ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ରକୁ ଆଡ଼୍ କଲା ପରେ ଆମର ଏଠି ଚିଲି କୋବିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ, ଯାହାକୁ କି ଆପଣ ଭାତ, ରୁଟି, ସ୍ନାକ୍ସରେ ମଧ୍ୟ ଏହାକୁ ଆପଣ ଖାଇପାରିବେ। ତାହେଲେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖାହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।